ନିଃସନ୍ତାନଙ୍କ ପାଇଁ ଦୁଃଖ ଖବର। ପୁଅ ନାହିଁ ବୋଲି କେହି ପଚାରିଲେନି। ମରିଯିବା ପରେ ଶବକୁ ବି ଛୁଇଁଲେନି ଗାଁ ଲୋକେ। ସ୍ତ୍ରୀ ଖୋଲିଲା ସ୍ୱାମୀର କବର। ମରଣକୁ ବଳିଗଲା ଶବ ସତ୍କାରର ଦୁଃଖ। ହେ ଭଗବାନ, ତମେ ମୋ ପାଇଁ ଏତେ ନିଷ୍ଠୁର ହୋଇପାରିଲ କେମିତି? ଯଦି ଆମକୁ ଏମିତି କଲବଲ କରି ଦୁଃଖ ଦବାର ଥିଲା, ତାହେଲେ ଆମକୁ ପଶୁ ପକ୍ଷୀ କରି ଜନ୍ମ ନ ଦେଇ ଏମିତି ମଣିଷ କରି ଜନ୍ମ ଦେଲ କାହିଁକି? ଯଦି ବା ମଣିଷ କରି ଜନ୍ମ ଦେଲ, ଅନ୍ୟ ମଣିଷଙ୍କ ପରି ଆମ ଭାଗ୍ୟକୁ ଲେଖିଲନି କାହିଁକି? ମଣିଷ ହେଇ ଆମେ ଆଜି ମଣିଷର ଅଧିକାର ପାଇଲୁନି। ଏ ସମାଜ ଆମକୁ ଆମର ହକ୍ ଦେଲା ନାହିଁ, ଓଲଟି ଅଛୁଆଁ ମଣିଷଙ୍କ ପରି ଆମକୁ ବ୍ୟବହାର କଲା। ମୋର ପୁଅ ନାହିଁ ବୋଲି କି କେହି ନିଜର ନାହାନ୍ତି ବୋଲି ମୋ ସ୍ୱାମୀ ମରିଯିବା ପରେ ତାଙ୍କ ଶବକୁ କାନ୍ଧ ଦେବା ପାଇଁ କେହି ଜଣେ ବି ଆସିଲେନି। ଆମେ ଅପୁତ୍ରିକ ବୋଲି ମରିଯିବା ପରେ ମଧ୍ୟ ଏ ସମାଜ ଆମକୁ ଅଛୁଆଁ କରିଦେଲା। ତୁମେ କୁହ ଠାକୁରେ, ସମସ୍ତଙ୍କ ଦୁଃଖ ତୁମେ ଶୁଣୁଥିବା ବେଳେ ଆମ ପାଇଁ ଏତେ ନିର୍ଦ୍ଦୟ କେମିତି ହେଇଗଲ? କଥାରେ ପରା ଅଛି, ଅରକ୍ଷିତକୁ ଦୈବ ସାହା। ଯାହାକୁ ରକ୍ଷା କରିବା ପାଇଁ କେହି ନାହାନ୍ତି, ତା ପାଇଁ ଏ ସଂସାରରେ ଭଗବାନ ନିଜେ ଥାଆନ୍ତି। କିନ୍ତୁ ତୁମେ ଆମକୁ ସାହା ହେବ କ'ଣ, ଆମ ଭରସାକୁ ସବୁଦିନ ପାଇଁ ଭାଙ୍ଗିଦେଲ। ଆରେ ଏ ଗାଁ ବାଲା, ଏ ବଡ଼ ବଡ଼ୁଆ ବାବୁମାନେ, ଏ ସମାଜ ସେବା କରୁଥିବା ସମାଜସେବୀମାନେ, ଏ ରାଜନେତାମାନେ କୁଆଡ଼େ ଗଲ ସବୁ? ମୋ ଡାକ କ'ଣ ତୁମକୁ ଶୁଭୁନି? ମୋ ବିକଳ ଚିତ୍କାର କ'ଣ ତୁମ କାନରେ ବାଜୁନି? ଆମେ ପରା ସବୁ ମଣିଷ, ଆଉ ମଣିଷ ହେଉଛି ସାମାଜିକ ପ୍ରାଣୀ। ଗୋଟିଏ ମଣିଷର ଦୁଃଖ ସମୟରେ ତା ସାଥିରେ ରହିବା ହେଉଛି ପ୍ରକୃତ ମଣିଷ ପଣିଆ। ତମେ ସବୁ ଗରିବ ଅସହାୟ ଲୋକମାନଙ୍କର ଦୁଃଖ ବୁଝି ସେବା କରୁଛ ବୋଲି ଚାରିଆଡ଼େ କହି ବୁଲୁଛ। ତୁମ ସମାଜ ଭିତରେ ଆମେ କ'ଣ ନାହୁଁ? ଆମେ କ'ଣ ମଣିଷ ନୁହେଁ? ମୋ ମରିଯାଇଥିବା ସ୍ୱାମୀ କ'ଣ ମଣିଷର ଅଧିକାର ପାଇବା ପାଇଁ ଯୋଗ୍ୟ ନୁହେଁ? ମୋ ବେଳକୁ ତୁମେମାନେ ସବୁ ଆଖି ବୁଜିଦେଲ କେମିତି? ମେଡିକାଲରେ ମୋର ବୃଦ୍ଧ ସ୍ୱାମୀ ମରିଯିବା ପରେ ମୋତେ ଆମ୍ବୁଲାନ୍ସଟିଏ ବି ମିଳିଲାନି କି ଶବ ସତ୍କାର ପାଇଁ ଚାରି କାନ୍ଧ ବଦଳରେ ଗୋଟିଏ ବି କାନ୍ଧ ମିଳିଲାନି। ଧାର ଉଧାର ମାଗି ମୋ ସ୍ୱାମୀଙ୍କ ଶବକୁ ମୁଁ ଘରକୁ ଆଣିଲି। ତାପରେ କେହି ବି ମୋ ଦୁଃଖରେ ଦୁଃଖୀ ହେବା ପାଇଁ ଆସିଲେନି। ବାଧ୍ୟ ହୋଇ ମୁଁ ମୋ ସ୍ୱାମୀଙ୍କ କବର ନିଜେ ନିଜେ ଖୋଳିଲି। ମୋ ଘର ଦୁଆରେ ଗାତ ଖୋଳିଲି। ସ୍ୱାମୀଙ୍କ ଶବ ଗୋଡ଼ରେ ଦଉଡ଼ି ବାନ୍ଧି ଟାଣି ଟାଣି ଆଣି ତାଙ୍କୁ ମୁଁ କବର ଦେଲି। ଗୋଟେ ସ୍ତ୍ରୀ ପାଇଁ ତା ଜୀବନର ସବୁଠାରୁ ବଡ଼ ଦୁଃଖ ଆଉ କ'ଣ ବା ହୋଇପାରେ? ସ୍ୱାମୀ ମରିଯିବାର ଦୁଃଖକୁ ତାଙ୍କ ଶବକୁ ସତ୍କାର କରିବାର ଦୁଃଖ ଆହୁରି ବଳିଗଲା। ମୋର ତ ଏ ଦୁନିଆରେ ନିଜର ବୋଲି କେହି ବି ନାହାନ୍ତି। କାହାକୁ ବା ମୁଁ ଅଭିଯୋଗ କରିବି? କେବଳ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, କେଉଁ ମଣିଷକୁ କେବେ ବି ଏମିତି ଦୁଃଖ ଦିଅନ୍ତୁ ନାହିଁ। ସବୁ ମଣିଷକୁ ମଣିଷର ଅଧିକାର ମିଳୁ। ଦେଖିଲେ ତ ଦର୍ଶକ ବନ୍ଧୁ, ସ୍ୱାମୀ ମରିଯିବା ପରେ କେହି କାନ୍ଧ ଦେବାକୁ ନ ଆସିବାରୁ ତାଙ୍କ ସ୍ତ୍ରୀ କେମିତି ସ୍ୱାମୀଙ୍କ ଶବ ସତ୍କାର ପାଇଁ ନିଜେ କବର ଖୋଳୁଛନ୍ତି। ଘଟଣାଟି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ବଡ଼ନଈ ଗ୍ରାମର ବୋଲି ଜଣାପଡ଼ିଛି। ସ୍ୱାମୀ ଭଞ୍ଜମୁଣ୍ଡା ଅସୁସ୍ଥ ହେବା ପରେ ସ୍ତ୍ରୀ ପତିମୁଣ୍ଡା ପ୍ରଥମେ ଚମ୍ପୁଆ ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ସେଠାରେ ଭଞ୍ଜମୁଣ୍ଡାଙ୍କ ମୃତ୍ୟୁ ହେବା ପରେ ସେ କୌଣସି ସୁବିଧା ପାଇନଥିଲେ। ଧାର ଉଧାର ମାଗି ମୃତଦେହକୁ ଘରକୁ ଆଣିଥିଲେ ତାଙ୍କ ସ୍ତ୍ରୀ। ଏହାପରେ ସ୍ୱାର୍ଥପର ମଣିଷ ସମାଜ ମୃତ ବ୍ୟକ୍ତିଙ୍କୁ କାନ୍ଧ ନ ଦେବାରୁ ସ୍ତ୍ରୀ ଘର ସମ୍ମୁଖରେ ନିଜେ ଗାତ ଖୋଳିବା ଆରମ୍ଭ କରିଥିଲେ ଏବଂ ସ୍ୱାମୀଙ୍କ ଗୋଡ଼ରେ ଦଉଡ଼ି ବାନ୍ଧି ଟାଣି ଟାଣି ଆଣିବାକୁ ମନସ୍ଥ କରିଥିଲେ। ସତରେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ କେଡ଼େ ହୃଦୟ ବିଦାରକ। ଯିଏ ବି ଏ ଦୃଶ୍ୟ ଦେଖିବ ତା ଆଖିର ଲୁହକୁ ସେ ସମ୍ଭାଳି ପାରିବନି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷଙ୍କର ସମାନ ଭାବରେ ବଞ୍ଚିବାର ଅଧିକାର ରହିଛି। ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ମଣିଷ ସମାନ। ତେଣୁ ମଣିଷ ହୋଇ ଅନ୍ୟ ମଣିଷଙ୍କ ପ୍ରତି ଦୟା ଭାବ ଓ ଭଲ ପାଇବା ରଖନ୍ତୁ। ଯେତେ ଭୁଲ କରିଥିଲେ ମଧ୍ୟ ବା ଶତ୍ରୁ ହୋଇଥିଲେ ମଧ୍ୟ ମଣିଷର ମୃତ୍ୟୁ ସହ ସବୁ କିଛି ଶେଷ ହୋଇଯାଇଥାଏ। ତେଣୁ ମୃତ ବ୍ୟକ୍ତିଙ୍କ ପ୍ରତି କେବେ ବି ଅସମ୍ମାନ କରନ୍ତୁ ନାହିଁ। ପ୍ରତି ମଣିଷକୁ ବଞ୍ଚିବା ଓ ମରିବା ପରେ ମଧ୍ୟ ଉଚିତ ସମ୍ମାନ ଓ ଅଧିକାର ଦିଅନ୍ତୁ ଏବଂ ଭଗବାନଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ଟିକେ ଶୁଣିବ। ଯୋଉ ରାତି ମାଟି ଖୋଳୁଛ, କ'ଣ ପାଇଁ ମାଟି ଖୋଳୁଛ?
କ'ଣ ପାଇଁ ନା କେହି ଲୋକ ନାହିଁ ଗୋଟେ ପୃଥିବୀ ବୋଲଛି, ଯେମିତି ଏନେ ଗୋଡ଼ରେ ଦୌଡ଼ା ଦେଇକରି ଏନେ ବୋଲଛି।
ନିଜର ସ୍ୱାମୀକୁ?
ହଁ।
ସ୍ୱାମୀ ନା କ'ଣ?
ଭଞ୍ଜ।
ଭଞ୍ଜ।
ହଁ।
କ'ଣ ଟାଇଟେଲ କ'ଣ? ମୁଣ୍ଡା?
ମୁଣ୍ଡା।
ତୁମର ନାଁଟା କ'ଣ?
ପତି ମୁଣ୍ଡା।
ତୁମର ଛୁଆ ପିଲା?
ନାଇଁ, ତାର ବି ନାହିଁ, ମୋର ବି ନାହିଁ।
ମାନେ ତୁମେ ବାହା ହେଇଛ, ତୁମର ଛୁଆ ପିଲା ନାହିଁ?
ନାଇଁ।
ତ କ'ଣ ହେଇଥିଲା ତାଙ୍କର, କେମିତି ସେ ମଲେ କେମିତି?
କେମିତି ବୋଲି କି କରବା, ଜର ହେଲା, ମୁଁ ଇଆଡ଼େ ସିଆଡ଼େ ମଜୁରୀ କୁଲି ମଜୁରୀ ଗଲି ଆଉ ଚାଡ଼ି ଚାଡ଼ି ପଳେଇଲି।
ଆଚ୍ଛା, ତ ମରିବା ମାନେ ମେଡ଼ିକାଲ ନେଇକି ଯାଇଥିଲ?
ହଁ।
କ'ଣ?
ଗୁରୁବାର ଦିନ।
ଗୁରୁବାର ଦିନ ମେଡ଼ିକାଲ ନେଇକିରି ଗଲ?
ହଁ।
ଆଗେ କୋଉଠିକି ନେଇକି ଗଲ?
ଚମ୍ପୁଆ।
ତାପରେ?
ତାପରେ ବଟେଇ ଦେ ନାଇଁ ଇଏ କେନ୍ଦୁଝର ମେଡ଼ିକାଲ।
କେଉଁଝର ମେଡ଼ିକାଲ।
ହଁ।
ତ କେବେ ମରିବାର କେତେ ଦିନ?
ବାଟରେ।
କେତେ ଦିନ ହେଲାନି ମଲେନି?
କାଲି 10ଟା ବେଳେ।
ଗତକାଲି ରାତି 10ଟା ବେଳେ ମଲେ?
ହଁ, ଗୋଟେ ରାତି ସେଠି କେନ୍ଦୁଝରରେ ନେଇ ରହିଲି।
ତ ଆଜି ବର୍ତ୍ତମାନ ଆଉ ଲାଷ୍ଟ ଇଏ କରିବା ପାଇଁ କେହି ଲୋକ
କେହି ଲୋକ ନାହିଁ ନା, କେତେ ତାକେ ବସିକରି କାନ୍ଦୁଥିବି, ଗରୁଡ଼ୁଥିବି, ସେଇ ହିସାବରେ କୁଡୁଛି।
ନିଜେ କୁଡ଼ିକିରି ମାନେ ଶବଦାହ କରିବ ସ୍ୱାମୀଙ୍କ?
ହଁ।
କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ସହ ସାଜାଦ ଆଲମଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.